ଜଗନ୍ନାଥ। ବର୍ତ୍ତମାନ ଆପଣ ଜାଣିଥିବେ, ଆଗକୁ ଆସୁଛି ଗଣେଶ ପୂଜା ଏବଂ ଭାଲୁକୁଣି ପୂଜା। ତ ଓଡ଼ିଶାର ପୁରପଲ୍ଲୀର ଲୋକମାନେ ଏବେ ବେଶ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି କି ଆଗକୁ କେଉଁଭଳି ଭାବରେ ତାଙ୍କର ଠାକୁର ଭାଲୁକୁଣି ହୁଅନ୍ତୁ ବା ଗଣେଶ ହୁଅନ୍ତୁ, କେମିତି ଭଲ ପୂଜା ହେବ, ପୂଜା ମଣ୍ଡପ ଭଲ ରହିବ, ଠାକୁର କେମିତି ଭଲ ରହିବ, ମେଢ଼ କେମିତି ଭଲ ରହିବ, ସମସ୍ତେ ପ୍ରସ୍ତୁତ। କାରିଗରମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ପ୍ରଣାଳୀରେ ଲାଗିଛନ୍ତି। ଆଉ ଅଳ୍ପ ଦିନ ଯେହେତୁ ଅଛି, ପୂଜା ମଣ୍ଡପରେ ଠାକୁର ପ୍ରବେଶ ହେବେ, ଗଣେଶ ଅଛନ୍ତି ଏବଂ ମା ଭାଲୁକୁଣି ମା ଅଛନ୍ତି, ଯେହେତୁ ପୂଜା ହେବେ ମଙ୍ଗଳା ମା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାରିଗରୀ ମାନେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟର ପହଞ୍ଚିଲାଣି। ତ ଆମ ପାଖରେ ଆମେ ଆସି ପହଞ୍ଚି ସାଲେପୁରର ଇଏ ଯେଉଁ ବାଲିଆ ଶଙ୍କରପୁର ଗ୍ରାମରେ ଆମେ ଅଛୁ। ଆମେ ଜଣେ କାରିଗର ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ଟିକେ କଥା ହେବା। ତ ଆଜ୍ଞା, ଜୟ ଜଗନ୍ନାଥ। ଏଇ ପାଖକୁ ଟିକେ ପଳେଇ ଆସନ୍ତୁ। କ'ଣ କହିବେ, ଆପଣଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ଅଛି, ଏ ତ ବେଶ ପରିଚିତ ଅଞ୍ଚଳରେ, କେତେ ଜଣ ମିଶିକି କାରିଗର ଏସବୁ କାମକୁ କମ୍ପ୍ଲିଟ୍ କରନ୍ତି?
ନମସ୍କାର ଆଜ୍ଞା, ମୋ ନାଁ ହେମନ୍ତ କୁମାର ବେହେରା। ତାଙ୍କ ନାଁ ଟିକିନା ବୋଲି ଡାକନ୍ତି ଗାଁ ଲୋକେ। ଆଉ ଇଏ ଗୋଟେ ମାନେ ଆମର ଗୋଟେ ପୌରାଣିକ ମତ ଅନୁସାରେ ସାଂସ୍କୃତିକ ଜିନିଷ ଗୋଟେ, ଯେଉଁଟାକି ଆଜିକାଲି ଗୋଟେ ଚାଲିଛି ଗୋଟେ ଇଏରେ। ସେଇଟା ଆମେ ଗୋଟେ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ବି ଯାହା ଯେହେତୁ ଆମେ କୁମ୍ଭକାର ହିସାବରେ ଏ ସାଲେପୁର ବ୍ଲକରେ ଅଛୁ, ଏଇ ଜିନିଷଟା କଳାଟାକୁ ଆମେ ବଜାୟ ରଖୁଛୁ। ଯେହେତୁ ବାପା ଜେଜେବାପା ତାଙ୍କର ବଜାୟ ରଖିଥିଲେ। ଆଜି ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିଲା ପରେ ବି କୌଣସି ଚାକିରିରେ ସ୍ୱୀକୃତି ନ ପାଇବା ହେତୁ ଆମେ ଲାଷ୍ଟକୁ ଏଇଥିରେ ଆପଣେଇ ନେଲୁ, ଯେଉଁଟାକି ଜୀବିକା ବି ପେଟ ପାଟଣା ହେଉଛି। ସେ ଆମର ଯାହା ଯେମିତି ଚାଲିଛି ସଂସାର।
କ'ଣ କହିବେ, କେତେ ସମୟ ପରିଶ୍ରମ କରନ୍ତି ଦିନକୁ ଆ ପଛରେ?
ପରିଶ୍ରମ ଆଜ୍ଞା, ଇଏ ମାଟି କାଦୁଅ କାମ। ମାଟି କାଦୁଅ ହେଲେ ଏ ଜିନିଷଟା ଆପଣଙ୍କୁ ସୁନ୍ଦର ଲାଗିବ। ଜିନିଷଟା ମାଟି କାଦୁଅ ହେଇ ତାକୁ ମାଟି ଆଣି ତାକୁ ଗଢ଼ାଗଢ଼ି କରି ଛାଞ୍ଚରେ ତିଆରି କରି ତାପରେ ରଙ୍ଗ ମସଲା ଖସର କରିସାରିଲା ପରେ ଆଜିକାଲିକା ରେଟ୍ ସୁତୁଲି କେଜି 120 ଟଙ୍କା ଥିଲା। ସୁତୁଲି ଆମ ଓଡ଼ିଶାରେ ଆଭେଲେବୁଲ୍ ନୁହେଁ। ସେଟା ବାଙ୍ଗାଲୋରରୁ ମିଳୁଛି, ଯେଉଁଟାକି 200 250 ଟଙ୍କା ନେଲେ ପ୍ରଥମ କଥା। ତାପରେ ଯେ ରଙ୍ଗ ମସଲା କହି ହେଉନି ରେଟ୍ ମାନେ ବାହାରେ। ତଥାପି ଲୋକଙ୍କର ଯାହା ବି ହେଲେ ଭାଲୁକୁଣି ସେ ଗାଁ ଝିଅ ଅଳି କରିବେ ଆସିକି ପାଖରେ, ଯାହା ବି ହେଲେ ନେବେ। ଗାଁ ଝିଅ ନା, ଗାଁରେ ଆସିକି ନେବେ, ଆଉ କଣ ବାହାରକୁ ଯିବେ? ସେମାନଙ୍କର ଅଳି ଆମର ଅର୍ଦ୍ଦର ପୂରଣ କରୁଛୁ। ପରିଶ୍ରମ ଫଳ ନ ମିଳିଲେ ବି ପିଲାଙ୍କର ଖୁସି, ସେମାନଙ୍କର ମାନେ ଭାଇର ଆପଣାର ଯୋଉ ଡାକିବାଟା ଶବ୍ଦଟା, ଏଇସବୁ ଜିନିଷଟାକୁ ଆପଣାର କରିକି ତା ଭିତରେ ନିଜ ପରିଶ୍ରମଟା ତାଙ୍କ ଭିତରେ ମିଳେ।
ଆ ପଛରେ କେତେ ଜଣ ଅଛନ୍ତି, ମାନେ ପରିଶ୍ରମ କରୁଛନ୍ତି ଆପଣଙ୍କ ମାନେ
ହଁ, ଏଇଟା ଆମ ପାରିବାରିକ କାମ।
ତଥାପି ଆପଣଙ୍କ ପରିବାର କେତେ ଜଣ ମିଶି କରୁଛନ୍ତି?
ମୁଁ କରୁଛି, ମୋ ମିସେସ୍ କରୁଛନ୍ତି, ବୋଉ କରୁଛନ୍ତି।
ତଥାପି ଚାରି ପାଞ୍ଚ ଜଣ ଅଛନ୍ତି।
ପିଲା 3-4 ଜଣ।
ତଥାପି ଆପଣଙ୍କର ଆନୁମାନିକ ହିସାବରେ ବଡ ଭାଲୁକୁଣି ମୂର୍ତ୍ତି କେତେ ଅଛନ୍ତି, ଛୋଟ କେତେ ଅଛନ୍ତି ଆନୁମାନିକ?
ଚୁନା ଏବେ ଆଉ ଏଇ 15 ଦିନ ପୂର୍ବରୁ କଟକ ଅଲରେଡି ପଳେଇଗଲାଣି, ଯୋଉଟା କି କଟକରେ ପୁଅ ମୂର୍ତ୍ତି ଚାଲୁଛି, ସେଟା ଦେଖେଇଦେବି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ସେପଟକୁ ଯାଇକି ଦେଖେଇ ଦଉଛି। କଟକରେ ଆଭେଲେବଲ ପୁଅ, ତାଙ୍କର ପୁଅ ନହେଲେ ସେ ମୂର୍ତ୍ତି ତାଙ୍କର ପୂଜା ହବ।
ଆଜ୍ଞା ଆଜ୍ଞା
ଏଇ ଜିନିଷଟା ଏଇ ଦେଖନ୍ତୁ, କଟକରେ ପୁଅ ଚାଲିବ। ପୁଅ କାଖେଇଥିବ ଭାଲୁକୁଣି।
ହଁ ହଁ ହଁ
ତେଣୁକରି ଆମର ଯେହେତୁ ସାଲେପୁର ଅଞ୍ଚଳ, ଏଠି ସାଲେପୁର, ଏଠି କଟକ ଅଲରେଡି 150 ଭାଲୁକୁଣି ଯାଇସାରିଲେଣି। ଆମର ଏଠିକା ପାଇଁ ରଙ୍ଗ ପ୍ରସ୍ତୁତି କରୁଛୁ। ଆସନ୍ତା ରବିବାର 30 ତାରିଖ ପୂଜା, ସେଥିପାଇଁ ଆମେ ଲାଗିଛୁ ଆଉ ରାତି ଦିନ କିଛି ସମାନ।
ତଥାପି କେତେ ପ୍ରତିମୂର୍ତ୍ତି, ତଥାପି କେତେ ହେଇଥିବେ ସଂଖ୍ୟକ?
ଚୁନା ଏଇ ଯୋଉ ଛୋଟ ମୂର୍ତ୍ତି, ଛାଞ୍ଚ କଡ଼ା ମୂର୍ତ୍ତି ପାଖାପାଖି 1000।
ବଡ ବଡ ପ୍ରତିମୂର୍ତ୍ତି?
ଆଉ ବଡ ମୂର୍ତ୍ତି ନଡ଼ା ବନ୍ଧା, ମାନେ ଯୋଉଟା କି ଆମର ଦେଢ଼ ହାତିଆ, 4.5 ଫୁଟ, 5 ଫୁଟ, 8 ଫୁଟର, ଇଏ ପାଖାପାଖି 60 ଭଳିଆ ମୂର୍ତ୍ତି ଅଛି।
ତଥାପି ଆପଣଙ୍କର କୋଉ କୋଉ ପାଖ ଆଖ ଅଞ୍ଚଳରୁ ଯାଏ?
ଦେଖିବାକୁ ଗଲେ ନେମାଳ ପାଖରୁ ଆପଣ ହିସାବ କରିବେ ଭେଡ଼ା ସାଲେପୁର, ଏପଟେ ରହିଲା ରାମେଶ୍ୱର, ଜଗତପୁର ଲଗେଇକିରି ଜଗତପୁର ଇପିକଲ ପାଖରୁ ପାଗା ସାତପାଟିଆ ଲଗେଇକିରି ଏପଟ ନିଶ୍ଚନ୍ତ କୋଇଲି ତକା, ନଈ ସେପାରି ଗୁଆଳି ତକା।
ତ ଗଣେଶ ପୂଜା ସବୁ ଆଇଲାଣି, ଆଡଭାନ୍ସ କିଛି ଆଇଲାଣି ଆପଣଙ୍କ ପାଖକୁ?
ହଁ, ପିଲାମାନେ ଗଡୁଛନ୍ତି ବୋଲବମ, ଯାହା ଯେମିତି ଅଳ୍ପ ବହୁତ ଗଲା, ସେ ଇଏ ଗଲା ପରେ 5 ଜଣ ମିଶାଇ ଏକାଠି ହେଇ କ୍ଲବ ପିଲା ଗଡୁଛନ୍ତି। ତଥାପି କେହି କେହି ପଟା ବି ଦେଇଛନ୍ତି ବାହାରେ, ସବୁ ମୂର୍ତ୍ତି ଗୁଡ଼ା ସବୁ ମୁଣ୍ଡ ଲାଗିଗଲାଣି, ଏଥର ଦୁମାଟିଆ ହବ।
ତ ଆପଣଙ୍କୁ ଆଉ ସମୟ ମିଳିନଥିବ, ବହୁତ କାମରେ ପୁରା ବ୍ୟସ୍ତ ଅଛନ୍ତି।
ପିଲାଙ୍କର ପାଇଁ ଗୋଟେ ଲାଗିଛୁ ଆମେ ଯାହା ବି।
ତ କଣ କହିବେ, ସାରା ଓଡ଼ିଶାର ଲୋକମାନେ ଆପଣଙ୍କୁ ଆଜି ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ କଣ କହିବେ ତାଙ୍କୁ?
କଣ ଆଉ କହିବି, ଯାହା ବି ହେଲେ ଠାକୁରଙ୍କର ଗୋଟା ଏଇଟା ଭଗବାନଙ୍କର ଗୋଟା ମୋ ପ୍ରତି ଗୋଟେ ଯଦି ଆଶୀର୍ବାଦ ରଖିଛନ୍ତି, ଯଦି କିଛିଟା କରିପାରିକିରି ଲୋକଙ୍କ ମନରେ ଯଦି ଆପଣଙ୍କର ମଣିଷ ଜୀବନ ଆଜି ଜୀବନ କାଲି ନାହିଁ, ଯଦି ମୁଁ କିଛିଟା କରିପାରିଲି, ସେତିକିଟା ଯଦି ତାଙ୍କ ମାନଙ୍କରେ ଖୁସି ଦେଇପାରିଲି, ସେଇଟା ହେଲା ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ, ପିଲାମାନଙ୍କର ଲୋକଙ୍କର ଆଶୀର୍ବାଦ। ଆଉ
ତ ମୁଁ ଏତିକି କହି ରଖିବି, ଯଦି କିଏ ଜଗତପୁର ଅଞ୍ଚଳ ପାଖାପାଖି କି ସାଲେପୁର ଅଞ୍ଚଳ କି ସାଲେପୁର ପାଖ ଆଖର ଅଞ୍ଚଳ ଲୋକମାନେ ଅଛନ୍ତି, ଭାଇଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ଆଉ ବଢ଼ିଆ ସୁନ୍ଦର ଭାବରେ ମୂର୍ତ୍ତି ସବୁ ତିଆରି କରିଥାନ୍ତି। ଏବେ ବହୁତ ଜୋରସୋରରେ ପ୍ରସ୍ତୁତ ଚାଲିଛି। ସେ ନାହାନ୍ତି କେବଳ, ତାଙ୍କ ପରିବାର ଅନେକ ସଦସ୍ୟମାନେ ପ୍ରସ୍ତୁତରେ ଲାଗିଛନ୍ତି। ତ ନିଶ୍ଚିତ ଭାବରେ କୋଉଠୁ କୋଉଠୁ ଲୋକମାନେ, କୋଉ ଅଞ୍ଚଳରୁ, କୋଉ ଜିଲ୍ଲାରୁ ବା କୋଉ ଗାଁରୁ ଦେଖୁଛନ୍ତି, ଦୟାକରି ଅନୁରୋଧ।
ରହିଲା, ସମସ୍ତେ କମେଣ୍ଟରେ ମେନସନ୍ କରିବେ କେଉଁମାନେ ଦେଖୁଛନ୍ତି। ଆଉ ଯେଉଁମାନେ ନେବାକୁ ବି ଇଚ୍ଛୁକ ଅଛନ୍ତି, ସେମାନେ ଆସି ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ। ଇଏ ହେଉଛି ସାଲେପୁର ବ୍ଲକର ବାଲିଆ ଶଙ୍କରପୁରରେ ଯାଉଛି, ସମ୍ପୂର୍ଣ୍ଣ ବାଲିଆ ବଜାରରେ ଯାଉଛି।
ବାଲିଆ ବଜାର।
ବାଲିଆ ବଜାରରେ ଟିକିନା ଭାଇ ବୋଲି ପଚାରିଲେ ଯାହାକୁ କହିଦେବେ। ଆଉ ଏଠି ବହୁତ ଭଲ ରେଟ୍ରେ ବଢ଼ିଆ ମୂର୍ତ୍ତି ମିଳନ୍ତି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଛି ବିଭିନ୍ନ ପୂଜା, ଭାଲୁକୁଣି ପୂଜା, ଗଣେଶ ପୂଜା, ତ ସମସ୍ତେ ସମସ୍ତ ପ୍ରକାର ମୂର୍ତ୍ତି, ଯାହା ବି ଆପଣ ଆଙ୍କୁ କହିବେ, ଅର୍ଡ଼ର କରିବେ, ସେ ସବୁ କରିଦେବେ ଭଲ ରେଟ୍ରେ, ବଢ଼ିଆ, ମାନେ ଆପଣଙ୍କ ମନକୁ ସନ୍ତୁଷ୍ଟ କଲା ଭଳିଆ କାମ ହେଉଛି ଏଠି, ଯାହା ମୋ ଅଭିଜ୍ଞତା।
ସମସ୍ତ ପ୍ରକାର ମୂର୍ତ୍ତି ଏଠି
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।